ମାଟିର ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ରତ୍ନଗର୍ଭା ବାଲିଆପାଳ ମାଟିର
ହକ୍ ପାଇଁ ବାଲିଆପାଳ କଂଗ୍ରେସ ପକ୍ଷରୁ ସ୍ୱାଭିମାନ ପଦଯାତ୍ରା ଆରମ୍ଭ। ଯୋଗଦେଲେ ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ। ସୂଚନା ଅନୁଯାୟୀ, 8 ବର୍ଷ ଧରି କେନ୍ଦ୍ରରେ ବିଜେପି ସରକାର, 25 ବର୍ଷ ରାଜ୍ୟରେ ବିଜେଡି ସରକାର ଶାସନ କରୁଥିଲା ବେଳେ ଏବେ ବି ବହୁ ଲୋକ ଲାଞ୍ଛିତ ହେବା ସହିତ ଅବହେଳିତ ଅବସ୍ଥାରେ ଗତି କରୁଛନ୍ତି। ଏହାକୁ ବିରୋଧ କରି କଂଗ୍ରେସ ଦଳର ଯୁବନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ କାର୍ଯ୍ୟକ୍ରମ ପାଇଁ ପଦଯାତ୍ରା ଜାରି ରଖିଛନ୍ତି। ଏହି ପଦଯାତ୍ରାକୁ ଲକ୍ଷ୍ୟ ରଖି ପିସିସି ସଭାପତି ଶରତ ପଟ୍ଟନାୟକ ରାଜ୍ୟରେ ଖୁବ୍ ଶୀଘ୍ର ପଦଯାତ୍ରା ଆରମ୍ଭ କରିବେ। ତେବେ ତାଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ଗ୍ରାମ ପଞ୍ଚାୟତଠାରେ ବ୍ଲକ କଂଗ୍ରେସ ପକ୍ଷରୁ ଆଜି ପଦଯାତ୍ରା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଅକ୍ଟୋବର 7ରୁ 30 ତାରିଖ ପର୍ଯ୍ୟନ୍ତ ବ୍ଲକର ସମସ୍ତ 28 ପଞ୍ଚାୟତରେ ଜାରି ରହିବ। ବାଲିଆପାଳରେ ନଦୀବନ୍ଧ ନିର୍ମାଣ, ଚାଷୀଙ୍କୁ ଉପଯୁକ୍ତ ସହାୟତା ପ୍ରଦାନ, ସ୍ୱାସ୍ଥ୍ୟ ସମସ୍ୟା ସମାଧାନ, ଲୋକମାନଙ୍କ ଭିଟାମାଟି ସୁରକ୍ଷା, ବିନାଶକାରୀ ସୁବର୍ଣ୍ଣରେଖା ବନ୍ଦର ଏବଂ ବନ୍ଦର ଭିତ୍ତିକ ଶିଳ୍ପ ସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ ପେଟ୍ରୋକେମିକାଲ କମ୍ପାନୀକୁ ବିରୋଧ, ବେକାରୀ ସମସ୍ୟା ଦୂର କରିବା, ଦରଦାମ ବୃଦ୍ଧି ପ୍ରତିବାଦରେ ଏହି ପଦଯାତ୍ରା ଜାରି ରହିଛି। ଏହି ପଦଯାତ୍ରାରେ ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ବାଲିଆପାଳ ବ୍ଲକ ଅଧ୍ୟକ୍ଷା ରଞ୍ଜିତା ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବସ୍ତା ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଜନ ନାୟକ, 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବାବାଜୀ ଦେହୁରୀ, ଯୁବ କଂଗ୍ରେସ ସଭାପତି ହୃଷିକେଶ ପଣ୍ଡାଙ୍କ ସହିତ ବ୍ଲକର ସମସ୍ତ କଂଗ୍ରେସ ସମର୍ଥିତ ସରପଞ୍ଚ, ସଦସ୍ୟ ଏବଂ ବହୁ କଂଗ୍ରେସ ନେତା କର୍ମୀ ଉପସ୍ଥିତ ଥିଲେ।
ପରିଚୟ ଦେବେ ଏବଂ ଆଜି ଯେଉଁ ପଦଯାତ୍ରା କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବିଜନ ନାୟକ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବାଲିଆପାଳ। ଏଠି ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀ ଏବଂ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା, ଯେଉଁ ଭାରତବର୍ଷର ଦରବୃଦ୍ଧି, ବେରୋଜଗାରୀ ଏବଂ ଯେଉଁ ଅସହିଷ୍ଣୁ ମନୋଭାବ ପାଇଁ ଭାରତବର୍ଷର ଅଛି ସାମ୍ବିଧାନିକ ବ୍ୟବସ୍ଥାକୁ ଯେମିତି ଏ ଯେଉଁ ଅଖଣ୍ଡତା କରୁଛନ୍ତି, ସେ ଯେଉଁ ରାଲି କରୁଛନ୍ତି, ଯେଉଁ ପଦଯାତ୍ରା କରୁଛନ୍ତି, ଏଇଠି ବାଲିଆପାଳ, ଆମ ସମସ୍ୟା, ବାଲିଆପାଳ ମାଟିମାର ସମସ୍ୟା। ଆମେ 28ଟି ପଞ୍ଚାୟତର ପଦଯାତ୍ରା ପ୍ରତିଦିନ ଗୋଟେ ପଞ୍ଚାୟତ ଆରମ୍ଭ କରୁଛୁ, ଦିନ 3ଟା ପର୍ଯ୍ୟନ୍ତ ଚାଲୁଛି। ଆମର ଉଦ୍ଦେଶ୍ୟ ଏହା ଯେ ଯେଉଁଠି ବାଲିଆପାଳ ମାଟିର ସମସ୍ୟା ବିକାଶ କ୍ଷେତ୍ରରେ ନା ପ୍ରଶାସନ ଅଫିସର ନା ଏଠିକାର ସରକାର ଯେତେବେଳେ ବୀତସ୍ପୃହ, ବାଲିଆପାଳ କଥା କିଛି ଶୁଣୁନାହାନ୍ତି, ବାଧ୍ୟ ହୋଇ ଆମେ ଲୋକଙ୍କ ପାଖକୁ ଯାଉଛୁ। ଏବଂ ଦକ୍ଷିଣ ବାଲିଆପାଳ, ଯେଉଁଟାକି ବାଲିଆପାଳର ପରିଚୟ, ସିଏ ହେଉଛି ଯେଉଁ ମାଟି ମାର ସମସ୍ୟା, ଯେଉଁ ମାନେ ହେଉଛି ଦଲାଲି ଟାଟା କମ୍ପାନୀ ଯେଉଁ ଏ ମାଟିକୁ ସରକାର ବିକି ଦେଉଛନ୍ତି, ପେଟ୍ରୋକେମିକାଲକୁ ଟାଟା ବନ୍ଦରକୁ ବିକୁଛନ୍ତି, ଏହା ବିରୁଦ୍ଧରେ ପ୍ରତିବାଦ କରୁଛୁ, ଜନସଚେତନତା କରୁଛୁ। ଏଥିପାଇଁ ଏ ପଦଯାତ୍ରାର କାର୍ଯ୍ୟକ୍ରମ ଆପଣମାନଙ୍କ ଜରିଆରେ ଏବଂ ଜନସଚେତନତା କାର୍ଯ୍ୟକ୍ରମରେ ଆମେ ଲୋକଙ୍କୁ ଜଣାଉଛୁ। ଏଇଥିରେ ଆପଣମାନଙ୍କ ଜରିଆରେ ଏ କଥାଟାକୁ ଜଣାଉଛୁ। ନମସ୍କାର, ଜୟ ହିନ୍ଦ।
ବାଲିଆପାଳ ମାଟିର ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ରତ୍ନଗର୍ଭା ବାଲିଆପାଳ ମାଟିର ସୁରକ୍ଷା।
ବାଲିଆପାଳରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।